ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ କ'ଣ କ'ଣ ରହିଛି। 3 ଦିନ ଯାଏଁ ପ୍ରବଳ ତାତି। ଆସନ୍ତା 3 ଦିନ ଯାଏଁ ଗରମ ଓ ଗୁଳୁଗୁଳିରୁ ନିସ୍ତାର ନାହିଁ। 28 ଯାଏଁ କଲବଲ କରିବ ତାତି। ଏହାପରେ ତାତି ପ୍ରକୋପ ଟିକିଏ କମିବ। ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିପାରେ। ଏହି ସମୟରେ ନିୟମିତ କିଛି କିଛି ଜାଗାରେ କାଳବୈଶାଖୀ ବର୍ଷା ହେବ। ଅପରାହ୍ନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଚାରି ସହରର ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 43.4, ରାଉରକେଲା ଓ ସମ୍ବଲପୁରରେ 42.2 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 42, କେନ୍ଦୁଝରରେ 38, ଚାନ୍ଦବାଲିରେ 36.2, ଭୁବନେଶ୍ୱରରେ 34 ଡିଗ୍ରୀ ରେକର୍ଡ ହୋଇଛି। 29 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହୋଇପାରେ। କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ପଡ଼ିବ। କୁଆପଥର ସହ ବର୍ଷା, 30ରୁ 40 କିମି ବେଗରେ ପବନ ବହିପାରେ। ପୁଣି 2 ତାରିଖରୁ ରାଜ୍ୟରେ ତାତି ବଢ଼ିବ। ଏଥର ଆଗୁଆ ଆସିବ ମୌସୁମୀ। ମେ 25 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଉପକୂଳରେ ପହଞ୍ଚିବ ବୋଲି ଇସିଏମ୍ଡବ୍ଲ୍ୟୁଏଫ୍ ଆକଳନ କରିଛି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଦକ୍ଷିଣ ଭାରତରେ ପହଞ୍ଚିଥାଏ। ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ଜଳବାୟୁ ମଡେଲ ଅନୁଯାୟୀ ବାୟୁମଣ୍ଡଳୀୟ ପରିବର୍ତ୍ତନ ଓ ସମୁଦ୍ରର ଅନୁକୂଳ ସ୍ଥିତି ଯୋଗୁଁ ଏବର୍ଷ ବର୍ଷା ପ୍ରକ୍ରିୟା ଶୀଘ୍ର ସକ୍ରିୟ ହୋଇପାରେ। ତେଣୁ ସଅଳ ଆସିପାରେ ମୌସୁମୀ। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିନି। ଏବେ ଉତ୍ତର, କେନ୍ଦ୍ରୀୟ ଓ ପୂର୍ବ ଭାରତର ଅନେକ ସ୍ଥାନରେ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିଛି। ମୌସୁମୀ ଆଗୁଆ ଆସିଲେ ଏହି ପ୍ରଚଣ୍ଡ ଗରମରୁ ଶୀଘ୍ର ରକ୍ଷା ମିଳିବ। ଚିନ୍ତା ବଢ଼ାଇଲା ତେଲ ଟାଙ୍କିର ନୂଆ ନିୟମ। ଗାଡ଼ିରେ ଏକାଥରକେ କେତେ ପେଟ୍ରୋଲ ଡିଜେଲ ପକାଇବେ? ଇଣ୍ଡିଆନ୍ ଅଏଲର ନୂଆ ନିର୍ଦ୍ଦେଶନାମା ପରେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ଥରକେ 50 ଲିଟର ପେଟ୍ରୋଲ ଓ 500 ଲିଟରରୁ ଅଧିକ ଡିଜେଲ ଭରି ହେବ ନାହିଁ ବୋଲି ଇଣ୍ଡିଆନ୍ ଅଏଲ ନିର୍ଦ୍ଦେଶନାମା ଜାରି କରିଛି। ନିୟମର ଖିଲାପ କଲେ ଟାଙ୍କିକୁ ମିଳିବନି ତେଲ। ଆଇଓସିଏଲ୍ ମୁଖ୍ୟ କହିଛନ୍ତି, କେବଳ କଳାବଜାରୀ ଓ ବେଆଇନ ହୋର୍ଡିଂକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ଥରକେ ଗାଡ଼ିରେ କେତେ ପରିମାଣର ତେଲ ପକାଇ ପାରିବେ, ସେନେଇ ନିର୍ଦ୍ଦେଶନାମା ଜାରି କରିଛି ଆଇଓସିଏଲ୍। ଯେଉଁଥିରେ ସିଙ୍ଗଲ ଟ୍ରାଞ୍ଜାକ୍ସନ ବା ଥରେ ଗାଡ଼ି ନେଇ ଆସିଲେ ଅତି ବେଶୀରେ 50 ଲିଟର ପେଟ୍ରୋଲ ଓ 500 ଲିଟର ଯାଏଁ ଡିଜେଲ ଭରି ହେବ। ଥରକରେ ତାଠୁ ଅଧିକ ତେଲ ମିଳିବନି। ଟାଙ୍କି ମ୍ୟାନେଜର ଓ ପେଟ୍ରୋଲ ଡିଲରଙ୍କ କହିବା କଥା, କାର୍ ଭଳି ହାଲୁକା ଯାନର କ୍ଷମତା ଅତି ବେଶୀରେ 40 ଲିଟର। ବସ୍ କିମ୍ବା ଟ୍ରକ୍ ଭଳି ବଡ଼ ବଡ଼ ଗାଡ଼ିର କ୍ଷମତା 350ରୁ 400 ଲିଟର। ଏହି ସୀମା ସାଧାରଣ ଗାଡ଼ି ମାଲିକଙ୍କ ପାଇଁ ସମସ୍ୟା ହେବ ନାହିଁ। କଳାବଜାରୀ ସହ ଶିଳ୍ପ ପାଇଁ ବ୍ୟବହୃତ ହେଉଥିବା ଡିଜେଲ କାରବାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପାରାଦୀପ ସିପିଂ ହାର୍ବର ଅଞ୍ଚଳରେ ଥିବା ଚାରିଟି ଡିଜେଲ ପମ୍ପ ବନ୍ଦ ହୋଇଯାଇଥିବାରୁ ମତ୍ସ୍ୟଜୀବୀମାନେ ହଇରାଣ ହେଉଛନ୍ତି। ଆଉଟଲେଟ୍ ପେଟ୍ରୋଲ ପମ୍ପରେ ଏକକାଳୀନ 300 ଲିଟରରୁ ଅଧିକ ଡିଜେଲ ବି ମିଳୁନି। ସେହିପରି ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳ, ଯେଉଁଠି ପେଟ୍ରୋଲ ପମ୍ପ ସଂଖ୍ୟା କମ୍, ସେଠି ବ୍ୟାରେଲ ଯୋଗେ ତେଲ ନେଉଥିବା ଖୁଚୁରା ବ୍ୟବସାୟୀ ଓ ଚାଷୀମାନେ ନାନା ଅସୁବିଧା ଭୋଗୁଛନ୍ତି। ଯନ୍ତ୍ରପାତି ପାଇଁ ଆବଶ୍ୟକ ଡିଜେଲ ନ ମିଳିବାରୁ ଚାଷ କାର୍ଯ୍ୟ ବି ବାଧାପ୍ରାପ୍ତ ହେଉଛି। ଇଣ୍ଡିଆନ୍ ଅଏଲ୍ ଓଡ଼ିଶା ମୁଖ୍ୟ କମଲ ସିଂଙ୍କ କହିବା କଥା, ତେଲ ବିକ୍ରି ଉପରେ କୌଣସି କଟକଣା ନାହିଁ। କେବଳ ମହଜୁଦକାରୀଙ୍କ ଉପରେ ଲଗାମ ପାଇଁ ଏକକାଳୀନ ବିପୁଳ ତେଲ ବିକ୍ରି ଉପରେ କଟକଣା ଲଗାଯାଇଛି, ଯାହା ସମ୍ପୂର୍ଣ୍ଣ ରୂପେ କମ୍ପାନୀର ଆଭ୍ୟନ୍ତରୀଣ ବ୍ୟାପାର। ଏଥିରେ କୌଣସି ପ୍ରକାର ଭୟଭୀତ କିମ୍ବା ଆତଙ୍କିତ ନ ହେବାକୁ କହିଛି ଆଇଓସିଏଲ୍। ପୁଣି ହିଂସାରେ ଜଳୁଛି ମଣିପୁର। ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ଦାବିରେ ଜୋରଦାର ହୋଇଛି ଆନ୍ଦୋଳନ। ଇମ୍ଫାଲରେ ହଜାର ହଜାର ପ୍ରତିବାଦକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାର୍ଚ୍ଚ କରୁଥିବା ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଉପୁଜିଛି। ମେଇତି ସଂଗଠନ କୋକୋମି ପକ୍ଷରୁ ସହରର ଚାରୋଟି ଭିନ୍ନ ସ୍ଥାନରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରତିବାଦକାରୀମାନେ ବାବୁପଡ଼ାସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା ବଳ ସେମାନଙ୍କୁ କେଇସାମ୍ପାତ, କାଙ୍ଗଲା ଗେଟ୍ ଏବଂ ମୋଇରାଙ୍ଗଖୋମ ଭଳି ସ୍ଥାନରେ ବ୍ୟାରିକେଡ୍ ଲଗାଇ ଅଟକାଇଥିଲେ। ଏହି ସମୟରେ ପୋଲିସ ଓ ଜନତା ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ନିକଟରେ ବିଷ୍ଣୁପୁର ଜିଲ୍ଲାରେ ହୋଇଥିବା ବୋମା ବିସ୍ଫୋରଣର ଦୁଇ ଜଣ ଶିଶୁଙ୍କ ମୃତ୍ୟୁର ନ୍ୟାୟ ଏବଂ ଗତ ବର୍ଷେ ହେବ ଚାଲିଥିବା ଜାତିଗତ ହିଂସାର ବିସ୍ଥାପିତ ହୋଇଥିବା ଲୋକଙ୍କ ପୁନର୍ବାସ ନେଇ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପରେ ପ୍ରତିବାଦକାରୀଙ୍କ ଏହି ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ କୋକୋମି ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ଯଦି ସରକାର ତୁରନ୍ତ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ମେ 2023ରୁ ମଣିପୁରରେ ମେଇତି ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଚାଲିଥିବା ସଂଘର୍ଷରେ ଏପର୍ଯ୍ୟନ୍ତ 260ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିବା ବେଳେ ହଜାର ହଜାର ଲୋକ ବେସାହାରା ହୋଇଛନ୍ତି। ମୋଦି ମମତାଙ୍କୁ ଟାର୍ଗେଟ କଲେ ରାହୁଲ। ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ ସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ଏବଂ ମମତା କ୍ଷମତା ଲୋଭୀ ବୋଲି ରାହୁଲ କହିଛନ୍ତି। ହୁଗୁଳି ଜିଲ୍ଲାର ସେରାମପୁରଠାରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନିଜକୁ ଜଣେ ଦେଶଭକ୍ତ ବୋଲି କହୁଥିଲେ ହେଁ ସେ ଦେଶକୁ ବିକି ଦେବାକୁ ବସିଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ଗରିବ ଲୋକଙ୍କୁ ସହାୟତା କରିବା ବଦଳରେ ଧନୀକୁ ଉପରକୁ ଉଠାଇବାକୁ ପଛାଇ ନାହାନ୍ତି। ଏହା ସତ୍ତ୍ୱେ ସେମାନେ କ୍ଷମତାରେ ରହିବାକୁ ଚାହୁଁଛନ୍ତି। ଇନଷ୍ଟାରେ 10 ଲକ୍ଷ ଫଲୋଅର୍ସ ହରାଇଲେ ସାଂସଦ ରାଘବ ଚଢା। ଆପ୍ ଛାଡ଼ି ପଦ୍ମ ଧରିବା ପରେ ରାଜ୍ୟସଭା ସାଂସଦ ରାଘବ ଚଢାଙ୍କ ଫଲୋଅର୍ସ ସଂଖ୍ୟାରେ ବଡ଼ ହ୍ରାସ ଘଟିଛି। ପାର୍ଟି ପରିବର୍ତ୍ତନ ପରେ ତାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା 1 ମିଲିୟନ କମିଛି। ପୂର୍ବରୁ ସାଂସଦ ରାଘବ ଚଢାଙ୍କର ଇନଷ୍ଟାଗ୍ରାମ ଫଲୋଅର୍ସ ସଂଖ୍ୟା ପ୍ରାୟ 14.6 ମିଲିୟନ, ଅର୍ଥାତ୍ 1 କୋଟି 47 ଲକ୍ଷ ଥିଲା।
ଗୋଟିଏ ଦିନ ମଧ୍ୟରେ ପ୍ରାୟ 1 ମିଲିୟନ ଅର୍ଥାତ୍ 10 ଲକ୍ଷ ଫଲୋଅର୍ସ କମି ଯାଇଛନ୍ତି। ଏତେ ଫଲୋଅର୍ସ କମିଲେ କାହିଁକି? ପୂର୍ବରୁ ରାଘବ ଚଢା ଆପ୍ରେ ଥିବାବେଳେ ଯୁବବର୍ଗ ଓ ଜେନ୍ ଜେଡ୍ଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ଥିଲେ। ତାଙ୍କୁ ସେମାନେ ଅନୁସରଣ କରୁଥିଲେ। ହେଲେ ବିଜେପିରେ ତାଙ୍କର ଯୋଗଦାନକୁ ଅନେକ ସମର୍ଥକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରତିବାଦ ସ୍ୱରୂପ ଇନଷ୍ଟାରେ ତାଙ୍କୁ ଅନଫଲୋ କରୁଛନ୍ତି। ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା। ବର୍ତ୍ତମାନ ଓଭରଟାଇମ୍ କାମ କରିବା ଆଉ କ୍ଷତିରେ ଯିବନି, ବରଂ ଏହା ରୋଜଗାରକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦିଏ। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କୋଡ୍ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବାର ରାସ୍ତା ଖୋଲିଦେଇଛି। କାର୍ଯ୍ୟ ସମୟ ପରେ ଅଫିସରେ ରହିବା ଦ୍ୱାରା ଏବେ ଆପଣଙ୍କ ପକେଟରେ ଲାଗିବ ଟଙ୍କା। ନୂତନ ଶ୍ରମ ସଂହିତା ଅନୁଯାୟୀ, ଯଦି ଆପଣ ଆପଣଙ୍କର ନିୟମିତ ସିଫ୍ଟ ବ୍ୟତୀତ ଅତିରିକ୍ତ ସମୟ କାମ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ ମାନକ ହାରର ଦୁଇ ଗୁଣ ଦରମା ଦେବାକୁ ବାଧ୍ୟ। ଅନ୍ୟ ଶବ୍ଦରେ, ଗୋଟିଏ ଘଣ୍ଟା ଓଭରଟାଇମ୍ 2 ଘଣ୍ଟା ମୂଲ୍ୟର ଦରମାକୁ ଅନୁବାଦ କରେ। କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ, ଯଦି ଆପଣ ମାତ୍ର 15ରୁ 30 ମିନିଟ୍ ଅତିରିକ୍ତ ସମୟ କାମ କରନ୍ତି, ତେବେ ଏହାକୁ ପୂର୍ଣ୍ଣ 30 ମିନିଟ୍ ଓଭରଟାଇମ୍ ଭାବରେ ଗଣନା କରାଯିବ। ସମୟ ଗଣନା ଏବେ ପୂର୍ବ ଅପେକ୍ଷା କର୍ମଚାରୀମାନଙ୍କ ପାଇଁ ଅଧିକ ସଠିକ୍ ଏବଂ ଯଥେଷ୍ଟ ଅଧିକ ଅନୁକୂଳ ହେବ। ବିଜେଡିରୁ ଇସ୍ତଫା ଦେବେ ମଣ୍ଡଳ ଦମ୍ପତି। ଭଦ୍ରକରେ ଭୁଶୁଡ଼ିଛି ବିଜେଡି ଗଡ଼। ଆଜି ଇସ୍ତଫା ଦେବେ ପୂର୍ବତନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେଡି ନେତା ଶଶି ସାହୁ ମଧ୍ୟ ଦେବେ ଇସ୍ତଫା। ସେହିପରି ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଦଳ ଛାଡ଼ିବେ। ଏହାଛଡ଼ା ଅନେକ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ ଇସ୍ତଫା ଦେବେ ବୋଲି ସୂଚନା ମିଳିଛି। ଗତ ଏପ୍ରିଲ 6 ତାରିଖରେ ମଞ୍ଜୁଲତା ମଣ୍ଡଳ ଓ ମୁକ୍ତିକାନ୍ତ ମଣ୍ଡଳଙ୍କୁ ନିଲମ୍ବନ କରିଥିଲା ବିଜେଡି। କ୍ୟାଚ୍ ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଇପିଏଲ୍ ମଇଦାନରୁ ଆସିଛି ଏକ ଦୁଃଖଦ ଖବର। ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ କ୍ୟାଚ୍ ଧରିବାକୁ ପ୍ରୟାସ କରି ଗୁରୁତର ଆହତ ହୋଇଛନ୍ତି ଦିଲ୍ଲୀ କ୍ୟାପିଟାଲର ଦ୍ରୁତ ବୋଲର ଲୁଙ୍ଗି ଏନଗିଡି। ଅବସ୍ଥା ଏପରି ହୋଇଥିଲା ଯେ ତାଙ୍କୁ ଷ୍ଟ୍ରେଚରରେ ପଡ଼ିଆ ବାହାରକୁ ନିଆଯାଇଥିଲା ଏବଂ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ପଠାଯାଇଛି। ସାବୁନଠାରୁ ଆରମ୍ଭ କରି ଚିପ୍ସ, ବିସ୍କୁଟ ପର୍ଯ୍ୟନ୍ତ ସବୁ କିଛି ହୋଇଯିବ ମହଙ୍ଗା। ଇରାନରେ ଯୁଦ୍ଧ ଆରମ୍ଭ ହେବା ଏବଂ ହର୍ମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ଭାରତ ପୂର୍ବରୁ ଅଶୋଧିତ ତୈଳ ଯୋଗାଣର ଅଭାବର ସମ୍ମୁଖୀନ ହୋଇଛି। ବର୍ତ୍ତମାନ ପାମ୍ ଅଏଲ୍ ସଙ୍କଟ ଧୀରେ ଧୀରେ ଗଭୀର ହେଉଛି। ଭାରତ ବିଶ୍ୱର ସର୍ବବୃହତ୍ ପାମ୍ ତେଲ ଆମଦାନୀକାରୀ। ଏହା ପ୍ରତିବର୍ଷ ପ୍ରାୟ 9.5 ନିୟୁତ ଟନ୍ ପାମ୍ ତେଲ ବ୍ୟବହାର କରେ। ଏହି ସମୟରେ ଘରୋଇ ଉତ୍ପାଦନ 40 ଲକ୍ଷ ଟନ୍ରୁ କମ୍। ଏହାର ଅର୍ଥ ହେଉଛି ଯେ ଏହା ଏହାର ସମସ୍ତ ତେଲ ଆବଶ୍ୟକତା ବିଦେଶରୁ ଆମଦାନୀ କରେ। ପାମ୍ ତେଲ ପାମ୍ ଗଛରୁ ପ୍ରାପ୍ତ ହୁଏ, ଯାହା ପାଇଁ ନିରନ୍ତର ବର୍ଷା ଏବଂ ପ୍ରଚୁର ପାଣି ଆବଶ୍ୟକ ହୁଏ। ଦକ୍ଷିଣ ପୂର୍ବ ଏସିଆରେ ପାମ୍ ଗଛର ଏକ ବଡ଼ ଜନସଂଖ୍ୟା ଅଛି। ଭାରତ ମଧ୍ୟ ଇଣ୍ଡୋନେସିଆ ଏବଂ ମାଲେସିଆରୁ ଏହାର ଅଧିକାଂଶ ପାମ୍ ଅଏଲ୍ ଆମଦାନୀ କରେ। ଭାରତ ଏହାର ପାମ୍ ତେଲ ଆବଶ୍ୟକତାର 90%ରୁ ଅଧିକ ଆମଦାନୀ କରେ, ଯାହାର ପ୍ରାୟ ଅଧା କେବଳ ଇଣ୍ଡୋନେସିଆରୁ ଆସେ। ଇଣ୍ଡୋନେସିଆ ଏବେ ରପ୍ତାନି କରିବା ପରିବର୍ତ୍ତେ ଘରୋଇ ଭାବରେ ବାୟୋଡିଜେଲ ଉତ୍ପାଦନ ପାଇଁ ପାମ୍ ତେଲ ବ୍ୟବହାର କରେ। ଇଣ୍ଡୋନେସିଆର ଏହି ପଦକ୍ଷେପ ଯୋଗୁଁ ବିଶ୍ୱ ବଜାରରେ ବାର୍ଷିକ 2 ନିୟୁତ ଟନ୍ ପାମ୍ ତେଲ ହ୍ରାସ ପାଇବାର ଆଶା କରୁଛି। ପାମ୍ ତେଲ ରୋଷେଇରେ ବ୍ୟବହୃତ ହୁଏ ଏବଂ ଅନେକ ଉତ୍ପାଦ ଉତ୍ପାଦନରେ କଞ୍ଚାମାଲ ଭାବରେ ମଧ୍ୟ ବ୍ୟବହୃତ ହୁଏ। ଫଳସ୍ୱରୂପ ଏହାର ଅଭାବ ଅନେକ ଉତ୍ପାଦନର ମୂଲ୍ୟ 5ରୁ 10% ବୃଦ୍ଧି କରିବ।